ଆମର ତ କଲେକ୍ଟର ଆମକୁ ଭିକାରୀ ବନେଇଦେଲେ। ଆମର କିଛି ଜୀବିକା ନାହିଁ, ଆମେ ଆଉ କାହିଁକି ବଞ୍ଚିବୁ? ମ୍ୟାଡ଼ାମ ମାନେ ଆପଣ କାହିଁକି?
ଦୀର୍ଘ ବର୍ଷ ଧରି ବିବାଦ ଘେରରେ ଥିବା ଭଦ୍ରକ ସହର ମୋଚି ଛକଠାରୁ ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜବରଦଖଲରେ ଥିବା ପାଖାପାଖି 50ରୁ ଉର୍ଦ୍ଧ୍ୱ ଦୋକାନ ଗୃହ ଉଚ୍ଛେଦ କରାଯାଇଥିବା ବେଳେ ଉଚ୍ଛେଦ ବେଳେ କିଛି ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରିବା ନେଇ ସୂଚନା ଦିଆଯାଇଥିବା ବେଳେ କିଛି ବ୍ୟବସାୟୀ ଥଇଥାନ କରି ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ଜଣାଇଥିଲେ। ତେବେ ସମୂହ ସ୍ୱାର୍ଥକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ନେଇ ବ୍ୟବସାୟୀମାନଙ୍କୁ ସୂଚନା ଦିଆଯାଇଥିଲା। ତେବେ ପୂର୍ବ ସୂଚନା ଅନୁଯାୟୀ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କ୍ଷତିଗ୍ରସ୍ତଙ୍କୁ ଯଥାଶୀଘ୍ର ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟାକୁ ବ୍ୟବସାୟୀମାନେ ସମର୍ଥନ କରିଥିବା ବେଳେ ଥଇଥାନ କରିବା ଦିଗରେ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
କିଛି ନାହିଁ, ଆପଣମାନେ ଯାଆନ୍ତୁ। ଆମର ତ କଲେକ୍ଟର ଆମକୁ ଭିକାରୀ ବନେଇଦେଲେ। ଆମର କିଛି ଜୀବିକା ନାହିଁ, ଆମେ ଆଉ କାହିଁକି ବଞ୍ଚିବୁ? ମ୍ୟାଡ଼ାମ ମାନେ ଆପଣ କାହିଁକି ମୋତେ ଏଠୁ ଆଣିଲେ? ମୋ ଛୁଆର ଏଯାଏଁ ରିଆଡ଼ମିସନ୍ ହେଇନି, ମୁଁ କ'ଣ କରିବି? ଆପ୍ଲିକେସନ୍ ଦେଇକି ସ୍କୁଲରେ ରଖିଛି, ସମୟ ଦେଲେନି, ନୋଟିସ୍ ଦେଲେନି, କିଛି ଦେଲେନି। ଦୋକାନ ସେଇ ନାୟକ ଜେରକ୍ସ ପାଖରେ ଯେଉଁ ଭେରାଇଟି ଷ୍ଟୋରଟା, ଆମର 30 ବର୍ଷ ତଳର ଦୋକାନ ଭାଙ୍ଗି ଯାଇଥିଲା, ଆମେ ପୁଣି ବନେଇଛୁ 2-4 ବର୍ଷ ହବ।
ଉଚ୍ଛେଦ ପାଇଁ ତ ଜିଲ୍ଲା ପ୍ରଶାସନ ତରଫରୁ ଆସିଥିଲା ନୋଟିସ୍ ଯେ କି
ନା, କିଛି ଆସିନି। ସେମାନଙ୍କୁ ଟାଇମ୍ ଦେଇଥିଲେ ମୌଖିକ, ଆମକୁ ମୌଖିକ ବି କିଛି କୁହାହେଇନି। କାଲି ଏଠି ରେଡ୍ ମାର୍କ ମରା ହେଇଛି, କାଲି ମାରିକି 2:30 ବେଳେ ଗଲେ। ସେଇଠୁ ଆମେ ଜିନିଷ କଢ଼ାକଢ଼ି କନୁ, ଧୀରେ ଧୀରେ କାଢ଼ୁଥିବା, କାଳେ କେତେବେଳେ କହିଦେବେ। ଯେଉଁ ୱାଲ୍ରେ ଲଗା ହେଇଥିଲା ପ୍ଲାଇ ଏଗୁଡ଼ା ମିସ୍ତ୍ରୀ ମିଳୁନାହାନ୍ତି, ଆମେ କ'ଣ କରିବୁ? ତାପରେ ବି ସକାଳୁ ସବୁ ଉପାଡ଼ି ଆଣିଛୁ, ଭୋରୁ 5ଟାରୁ ଆସିକି କାଢ଼ିଲୁଣି, କାଲି ରାତି 1 ଯାଏଁ କାଢ଼ିଛୁ। ସମୟ ରିକ୍ୱେଷ୍ଟ କଲି, କହିଲେ ମୋତେ ଅଧଘଣ୍ଟା ଟାଇମ୍ ଦେଉଛନ୍ତି, କିନ୍ତୁ ଆରଟା ବାହାରିଲା, ମୋର ବାହାରି ନାହିଁ। ମୁଁ କେମିତି ଛୁଆ ଟିକେ ପାଠ ପଢ଼େଇବି? ଆମେ ଖାଇବୁ ପିଇବୁ ରହିବୁ କେମିତି?
ଆପଣ ଏବେ ଚାହୁଁଛନ୍ତି
ମୁଁ ଚାହୁଁଛି କଲେକ୍ଟର ମୋତେ ଆମକୁ କେଉଁଠି ଥଇଥାନ କରନ୍ତୁ, କିଛି ସାହାଯ୍ୟ କରନ୍ତୁ, ଆମର ଜୀବିକାଟା ଆମକୁ ଦିଅନ୍ତୁ, ଆମେ ନିଜ ଇଏର କଷ୍ଟ କରିକି ଇଏ କରିବୁ। ଆମ ଉପରେ ଆହୁରି ମୋ ଶ୍ୱଶୁର ପାଗଳ, ଆମ ଉପରେ ସବୁ। ଆମେ କେମିତି ନିଜେ ଚଳିବୁ ନା ଅନ୍ୟକୁ ଚଳେଇବୁ?
ମୁଁ ପୀତବାସ ବହଳି।
କଣ କହିବେ ଯୋଉ
ମୋର ଏଠି ଜେରକ୍ସ ଦୋକାନ।
ଆଉ ଆଜି ଜବରଦଖଲ ଉଚ୍ଛେଦ ହେଉଛି ରାସ୍ତା ପ୍ରଶସ୍ତ ପାଇଁ, କ'ଣ କହିବେ?
ନା, ରାସ୍ତା ତ ଚଉଡ଼ା ହେଉଛି। ଏଟା ଲକ୍ଷେ ଲୋକଙ୍କ ଉପରେ ସାହା ଭରସା ଥିଲା ରାସ୍ତାଟା। ରାସ୍ତାଟା ଚଉଡ଼ା ହେଉଛି, ଆମେ ବହୁତ ଖୁସି। କିନ୍ତୁ ଆମର ଟିକେ ଦୁଃଖ ରହିଲା କ'ଣ, ଆମକୁ ଥଇଥାନଟା ନ କରିକି ଯେହେତୁ ଉଚ୍ଛେଦ ହେଲା, ତାପରେ ବି ଆମେ ବହୁତ ଖୁସି ହେଉଛୁ କେବଳ ରାସ୍ତା ଚଉଡ଼ା ପାଇଁ। କାହିଁକିନା ଏଟା ସମୂହ କଥା, ଆମେ 34ଟା ଦୋକାନ କଥା ନୁହେଁ। ଆମେ ଖୁସି ଅଛୁ ଭଙ୍ଗାର।
ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଜିଲ୍ଲାପାଳ କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଇଥିଲେ?
ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ପୂର୍ଣ୍ଣ ମାତ୍ରାରେ ଦେଇଛନ୍ତି। ଆମକୁ ପ୍ରଥମେ ସେ ପଚାରିଲେ ଯେ କେତେ ମାସ ସମୟ ଦରକାର ଆପଣଙ୍କର। ଆମେ କହିଲୁ ଆମକୁ 3 ମାସ ଭିତରେ ସାର୍ କରିକି ଦିଅନ୍ତୁ। କିନ୍ତୁ ଜିଲ୍ଲାପାଳ କହିଲେ ଯେଉଁଟା ମୁଁ ପାରିବିନି କାହିଁକି କହିବି। ଜିଲ୍ଲାପାଳ ଆମକୁ କହିଲେ 6 ମାସ ସମୟ ମୋତେ ଦିଅ, ମୁଁ ତୁମକୁ ଯାହା ବି ଯାଉ ଥଇଥାନ କରିବି। ଆଉ ଯେହେତୁ ସିଏ ଜିଲ୍ଲାପାଳ ମାନେ ଆମ ଭଦ୍ରକର ସିଏ ବାପା କହିଲେ ଚଳେ। ଯେମିତି ଆମର ପରିବାରର ମୁଖ୍ୟ ହେଉଛନ୍ତି ବାପା, ଆମେ କ'ଣ ବାପାଙ୍କୁ ପୁଅ ଲିଖିତ ମାଗିପାରିବ କି? ସେଥିପାଇଁ ଆମେ ଲିଖିତ କିଛି ଆଣିନାହୁଁ। ଯେହେତୁ ସିଏ ଭଦ୍ରକର ବାପା, ଆମ ତାଙ୍କ ଉପରେ ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି।
ଆପଣ କେତେ ବର୍ଷ ହେଲା ଦୋକାନ କଲେଣି?
ଆମର ଦୋକାନ ଏଠି 25 ବର୍ଷ ହେଇଗଲାଣି। ଆଉ ଏଠି ଆମେ ଯେତିକି ବି ଦୋକାନ କରୁଛୁ ସବୁ ପ୍ରାୟ ଏଜୁକେଟେଡ଼। କିଏ BA BD, କିଏ BA MMBD, କିଏ LLB ବି କରିଛନ୍ତି। ଏଠି କେହି ମୂର୍ଖ ବି ନାହାନ୍ତି। ୟାରି କତରୁ ହିଁ ଆମର ହେଉଛି ପରିବାର ପୁରା ଚଳୁଥିଲା। ଗୋଟେ ଗୋଟେ ଫ୍ୟାମିଲି ଟୋଟାଲ୍ ୟା ଉପରେ ନିର୍ଭର କରୁଥିଲା। ଅତି କମ୍ରେ ବର୍ତ୍ତମାନ 3-4 ହଜାର ଲୋକଙ୍କର କଥା ଏଟା। ଦେଖାଯାଉ। ଆମର ଡିମାଣ୍ଡ ତ ଗୋଟିଏ, କେବଳ ଆମକୁ ଥଇଥାନ, ଆଉ କିଛି ନାହିଁ ଡିମାଣ୍ଡ। ସେଇଟା ଆପଣ ସାମ୍ବାଦିକ ଭାଇମାନେ ବି ଚାହିଁବେ ଯଦି ପୂର୍ଣ୍ଣ ମାତ୍ରାରେ ଆମକୁ ଯଦି ସହଯୋଗ କରିବେ, ଆମେ ଭାବୁଛୁ, ଆଶା ଆଉ ବିଶ୍ୱାସ ବି ଅଛି, ଆମେ ଘର ନିହାତି ପାଇବୁ, କେବଳ ସାମ୍ବାଦିକ ଭାଇମାନଙ୍କ ପାଇଁ। ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ଅନୁରୋଧ, ଆମକୁ ଥଇଥାନର ବ୍ୟବସ୍ଥା ପାଇଁ ତାଙ୍କରି ଉପରେ ହିଁ ରହିଲା ଦାୟିତ୍ୱ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସମୀର କୁମାର ବେହୁରାଙ୍କ ରିପୋର୍ଟ, ସକାଳ ଖବର।